ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇର୍ଦା ଗ୍ରାମ ପଞ୍ଚାୟତରେ ଆୟୋଜିତ ବିଶାଳ ଜନସଭା ଓ ମିଶ୍ରଣ ପର୍ବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଜେପି ବସ୍ତା ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ବସ୍ତା ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହରଗୋପାଳ ସିଂ, ପୂର୍ବତନ ଜିଲ୍ଲା ପରିଷଦ ତଥା ପୂର୍ବତନ ସରପଞ୍ଚ କମଳାମଣି ମହାନ୍ତି, ପୂର୍ବତନ ସମିତି ସଭ୍ୟା ମୁକ୍ତିରାଣୀ ସିଂ, ପୂର୍ବତନ ସରପଞ୍ଚ ଦମୟନ୍ତୀ ଦାସ, ପୂର୍ବତନ ସରପଞ୍ଚ ଘନଶ୍ୟାମ ପାତ୍ର, ସତ୍ୟନାରାୟଣ ଦାସ, ବିଜେଡି ପୂର୍ବତନ ସଭାପତି ପ୍ରଶାନ୍ତ ମହାନ୍ତି, କୈବଲ୍ୟ ମହାନ୍ତି, ମନୋରଞ୍ଜନ ପାଲ, ଭବାନୀ ଦାସ ପ୍ରମୁଖଙ୍କ ସହ 1000ରୁ ଉର୍ଦ୍ଧ୍ବ କର୍ମୀ, ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।